ଲଉଡି ଗାଁ ଠାରେ ଗ୍ରାମ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଲଉଡି ଗାଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆଜି ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରଙ୍ଗେଇଲୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ବିଶ୍ୱଜିତ ରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ତହସିଲଦାର ଶ୍ରୀ କବିରାଜ ପ୍ରଧାନ, ସରପଞ୍ଚ ଶ୍ରୀ ସୁରେଶ ନାୟକ, ସିଡିପିଓ ଶ୍ରୀମତୀ ସଂଘମିତ୍ରା ମିଶ୍ର, ସହକାରୀ ମତ୍ସ୍ୟ ଅଧିକାରୀ ମୋନାଲିସା ମିଶ୍ର, କନିଷ୍ଠ ଯନ୍ତ୍ରୀ କୈଳାସ ପାତ୍ର, ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରଶାନ୍ତ କୁମାର ପାତ୍ର, ନାୟବ ସରପଞ୍ଚ କେ କୁମାରୀ, ୱାର୍ଡ ମେମ୍ବର କେ ଈଶ୍ୱର ଏବଂ ପି ମନ୍ମଥ ରାଓ ପ୍ରମୁଖ ଉପସ୍ଥିତ ଥିଲେ। ସାମାଜିକ ସୁରକ୍ଷା, ଆରଡବ୍ଲ୍ୟୁଏସ୍ଏସ୍, ଡ୍ରେନେଜ, ବନ ବିଭାଗ ସମେତ ସମସ୍ତ ଲାଇନ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ଜନସାଧାରଣଙ୍କ ଅଭିଯୋଗ ପତ୍ର ଗ୍ରହଣ କରାଯାଇଥିଲା। ଏହି ଗ୍ରାମ ପଞ୍ଚାୟତ ଅଧୀନ ଥିବା ସମସ୍ତ ଜନସାଧାରଣ ଲୋକ ରାସନ କାର୍ଡ, ଭତ୍ତା, ଆବାସ ଗୃହ ଯୋଜନା, ସୁଭଦ୍ରା ଟଙ୍କା ସମେତ 106 ଗୋଟି ବ୍ୟକ୍ତିଗତ ସମସ୍ୟା ନିଜ ନିଜ ଦରଖାସ୍ତ ମାଧ୍ୟମରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ସମସ୍ତ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯିବ ବୋଲି ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣିରେ ସୂଚନା ପ୍ରଦାନ କରାଯାଇଥିଲା।
ମୁଁ ଲଉଡ଼ିଗାଁ ନିବାସୀ ରାଜୁ ସାହୁ, ସମାଜସେବୀ।
କଣ କହିବେ ଆଜ୍ଞା, ଆଜି ଆପଣଙ୍କ
ଆଜିର ଆଜ୍ଞା ଆମର ପଞ୍ଚାୟତରେ ଗ୍ରିଭେନ୍ସ ଗୋଟେ ରଖାହେଇଛି ଆମର ବ୍ଲକ ତରଫରୁ, ଯେଉଁକି ତହସିଲଦାର, ଆର୍ଆଇ, ଆମର ବିଡ଼ିଓ ସାର୍ ସମସ୍ତଙ୍କୁ ନେଇକି ଗୋଟେ ଗ୍ରିଭେନ୍ସ ରଖାହେଇଛି। ଆମର ଗାଁର ଅସୁବିଧା ଯୋଗୁଁ ଯେଉଁମାନଙ୍କର ପଞ୍ଚାୟତରେ କାହାର ରାସନ ନାହିଁ, କାହାର ଚାଉଳ ମିଳୁନି କି ନହେଲେ କାହାର ପେନସନ୍ ମିଳୁନି ବା କାହାର ଘର ନାହିଁ, ସେଇ ବିଷୟରେ ଆଜି ଗୋଟେ ଗ୍ରିଭେନ୍ସ ରଖାହେଇଛି। ଆଉ ଆମେ ବହୁତ ଖୁସି ଆଜି ଯେଉଁ ଲୋକମାନେ ଆମର ପଞ୍ଚାୟତରେ ସମସ୍ତେ ଉପକୃତ ହେଉଛନ୍ତି, ଆସିକି ଲେଖାଇ ଲେଖାଉଛନ୍ତି। ଆମେ ଯିବାକୁ ପଡ଼ୁଥିଲା ବ୍ଲକକୁ। ବର୍ତ୍ତମାନ ମୁଖ୍ୟ ସମସ୍ୟା ଆମର ଗୋଟେ ଅଛି, ଆମ ପଞ୍ଚାୟତରେ ଚାଉଳ ଆମେ ପାଇପାରୁନୁ। ଆମେ ଆମର ଯୋଗାଣ ସଂସ୍ଥାକୁ ଏବଂ ବିଡ଼ିଓ ସାର୍ଙ୍କୁ ଆମେ ଅନୁରୋଧ କରିବୁ ଆପଣଙ୍କ ମାଧ୍ୟମରେ ଯେ ଆମର ଚାଉଳଟା କେମିତି ଆମ ପଞ୍ଚାୟତକୁ ଆସୁ। ଚାଉଳଟା ଆସିଲେ ଆମେ ଉପକୃତ ହେବୁ। ଚାଉଳ ପାଇଁ ବୋଲି ବହୁତ ଥର କୁହାହେଇଛି, କଲେକ୍ଟର ମଧ୍ୟ ଜଣେଇଛୁ, କିନ୍ତୁ ଆମେ ପାଇପାରୁନୁ। ଆଉ ବିଡ଼ିଓ ସାର୍ ଆମକୁ ଯେଉଁ ଦେଇଥିଲେ, ଗୋଟେ ଜବାବ ଦେଇଥିଲେ, 15 ଦିନ ଭିତରେ ଆମେ ଚାଉଳ ପଞ୍ଚାୟତ ଦେବୁ ବୋଲିକି, କିନ୍ତୁ ପ୍ରାୟ ବର୍ଷେ ହେଇଗଲାଣି, ଆମେ ଚାଉଳ ପାଇପାରୁନୁ। ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠୁ 4 କିଲୋମିଟର ଯାଇ ଚାଉଳ ଆଣୁଛନ୍ତି। ଏକ ଯେଉଁମାନେ ବୃଦ୍ଧମାନେ ଯାଇପାରୁନାହାନ୍ତି, ଗାଡ଼ି ଘୋଡ଼ା କଲେ ବହୁତ ତାର ଖର୍ଚ୍ଚ ହେଉଛି। ଆମେ ଅନୁରୋଧ କରୁଛୁ ବିଡ଼ିଓ ସାର୍ଙ୍କୁ କି ଆମ ପଞ୍ଚାୟତରେ ଆମର ଚାଉଳ ଦିଆଯାଉ।
ମୋ ନାଁ ସୁରେଶ ନାୟକ, ଲଉଡ଼ିଗାଁ ପଞ୍ଚାୟତର ମୁଁ ସରପଞ୍ଚ ଅଛି।
କଣ କହିବେ ଆଜ୍ଞା, ଲଉଡ଼ିଗାଁ ପଞ୍ଚାୟତ କେତେଟା ଅଭିଯୋଗ?
ପାଇଁ ଏବେ 70 ପ୍ଲସ୍ ହେଲାଣି, ଆହୁରି ଲୋକ ଆସୁଛନ୍ତି।
କୋଉ ଉପରେ ଅଧିକାଂଶ ଲୋକ?
ଆମର ପଞ୍ଚାୟତରେ ପ୍ରାୟ ଲୋକ ତ ଘର ନାହିଁ, ଘର ପାଇଁ ଅଭିଯୋଗ, ତାପରେ ଭତ୍ତା ପାଇଁ, ପ୍ଲସ୍ ରାସନ ପାଇଁ, ଏ ତିନିଟା ତ ମୁଖ୍ୟ ଜିନିଷ। ଏ ଜିନିଷ ଆମର ପୁଣି ଆଜି ଆମ ପଞ୍ଚାୟତବାସୀ ବି ବହୁତ ଖୁସି ହେଉଛନ୍ତି, ଯେତିକି ପଞ୍ଚାୟତରେ ଗୋଟେ ଗ୍ରିଭେନ୍ସ ରଖିବାରୁ ଲୋକ ଯେଉଁ ଏଇଠିକି ସେଇଠିକି, ସେ ଅଫିସ ଏ ଅଫିସ ଧାଁ ଧାଁ ଧାପଡ଼ ହେଉଥିଲେ, ଲୋକ ବି ଜାଣିପାରୁନାହାନ୍ତି ସାଧାରଣ ଜନତା। ତ ପଞ୍ଚାୟତ ଅଫିସ ରଖିଥିବାରୁ ସେମାନେ ପଞ୍ଚାୟତବାସୀ ବହୁତ ଖୁସି ହେଇଛନ୍ତି।
ଏ ଯୋଉ ଜନଶୁଣାଣି ଆପଣ ଭାବି ପାରୁଛନ୍ତି?
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ ଭାବରେ।
ଆଚ୍ଛା, କଣ କହିବେ ଜନସାଧାରଣ?
ପଞ୍ଚାୟତବାସୀ ବାର୍ତ୍ତା ବୋଲେ କ'ଣ ଦେବେ ଆଜ୍ଞା, ଆମର ସରକାରକୁ ମୋର ଅନୁରୋଧ ଯେ ଆମର ପଞ୍ଚାୟତବାସୀଙ୍କର ଯେଉଁମାନେ ଏବେ ଆଜି ଜନଶୁଣାଣି ହେଇଛି, ତହସିଲଦାର, ବିଡ଼ିଓ ଆଉ ଡେପୁଟି କଲେକ୍ଟର, ସିଡିପିଓ ସମସ୍ତେ ଆସିଛନ୍ତି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସବୁ ଡିପାର୍ଟମେଣ୍ଟକୁ ମୁଁ ଅନୁରୋଧ କରୁଛି ଯେ ମୋ ପଞ୍ଚାୟତବାସୀଙ୍କର ଯେଉଁ ଆଜି ଜନଶୁଣାଣି ହେଇଛି, ସେମାନେ ଯିଏ ଯାହାର ଅଭିଯୋଗ ଜଣେଇଛନ୍ତି, ସେଇଟା ତାଙ୍କର କାମଟା ପୂର୍ଣ୍ଣ ହେଉ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।